ଶ୍ରୀ ରଘୁନାଥଜୀଉଙ୍କର ଝୁଲଣ ପର୍ବ ଆରମ୍ଭ। ଢେଙ୍କାନାଳ ଚାଉଳି ପୋଖରୀ ମଠ ପ୍ରାଙ୍ଗଣରେ ଥିବା ଶ୍ରୀ ରଘୁନାଥଜୀଉଙ୍କର ଝୁଲଣ ପର୍ବ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା ଆଳତୀ ପରେ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟବାଦ୍ୟ ଦ୍ୱାରା ଝୁଲଣ ବେଦୀକୁ ବିଜେ କରାଯାଇଥିଲା। ରାମ, ଲକ୍ଷ୍ମଣ, ସୀତା ଓ ରାଧାକୃଷ୍ଣ ବିଜେ ପରେ 108 ଝାଡ଼ ଆଳତୀ କରାଯାଏ। ଉଖୁଡ଼ା ଓ ମାଲପୁଆ ଏବଂ ଫଳମୂଳ ଭୋଗ, ବୁନ୍ଦିଆ ଲାଗି କରାଯିବ। 31 ତାରିଖ ବା ପୂର୍ଣ୍ଣିମା ଦିନ ଉଦଯାପିତ ହେବ। ମଠର ମହନ୍ତ ବ୍ରହ୍ମାନନ୍ଦ ଦାସ ଜୀ ମହାରାଜ ପ୍ରଭୁପାଦ ଦାସଙ୍କ ତତ୍ତ୍ୱାବଧାନରେ ଏହି ନୀତି ପାଳିତ ହେଉଛି। ଏହି ଝୁଲଣ ପର୍ବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ ସଖେତି ମତ୍ତା ପ୍ରସବಂ ଚରିତಂ ହେ କୃଷ୍ଣ ହେ ଯାଦବ।